ହୋମଗାର୍ଡ ଓ କନେଷ୍ଟବଳ। ଦୁର୍ଘଟଣା ଦେଖିବା ବେଳେ ମାଡ଼ିଗଲା ଦ୍ରୁତଗାମୀ କାର। ଟ୍ରକ୍ କାର ଦୁର୍ଘଟଣା ପରେ ଜମା ହୋଇ ଦେଖୁଥିଲେ ଲୋକେ। ମହାରାଷ୍ଟ୍ର ରାୟଗଡ଼ରେ ବର୍ଷା ବିତ୍ପାତ। ଭୂସ୍ଖଳନରେ 4 ମୃତ, 3 ଆହତ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍। ସେପଟେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପାହାଡ଼ ଧସିବାରୁ 19 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ତାରିଖ ଯାଏ ଲାଗି ରହିବ ବର୍ଷା। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅସରାଏ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି। ମୁକୁଳା ଡ୍ରେନ୍ ନେଉଛି ଜୀବନ। କଟକରେ 4 ଦିନରେ ଗଲାଣି ଦୁଇ ଜୀବନ। ସେପଟେ ବର୍ଷା ଦିନେ ଚାଲିଛି ଡ୍ରେନେଜ ନିର୍ମାଣ କାମ। ସେପ୍ଟେମ୍ବର 2ରୁ ଭାରତ ପାକ୍ ଟକ୍କର। ଘୋଷଣା ହେଲା ଏସିଆ କପ୍ କାର୍ଯ୍ୟସୂଚୀ। ଅଗଷ୍ଟ 30ରୁ ଉଦ୍ଘାଟନୀ ମ୍ୟାଚ୍, ନେପାଳକୁ ଭେଟିବ ପାକିସ୍ତାନ। ସେପ୍ଟେମ୍ବର 2ରୁ ଭାରତ ପାକିସ୍ତାନ ଟକ୍କର। ସେପ୍ଟେମ୍ବର 17ରେ କଲମ୍ବୋରେ ଖେଳାଯିବ ଫାଇନାଲ ମ୍ୟାଚ୍। ଅପେକ୍ଷାରେ କ୍ରିକେଟ ପ୍ରେମୀ।